ଗରମରେ ନା ରୋଷେଇ ଘରକୁ ଯିବାକୁ ଇଚ୍ଛା ହିଁ ହେଉନି। ପ୍ରବଳ ଗରମ, ମାନେ ଉପରକୁ ଖାଲି ନିଆଁ ଯେମିତି ପଡ଼ୁଛି ସେମିତି ଲାଗୁଛି। କ'ଣ ନେବେ କ'ଣ ପ୍ୟାଣ୍ଟ ସାର୍ଟ ତାଙ୍କର ସେ କାଢ଼ିବେ, ତାପରେ ମୁଁ ପୁରେଇବି। Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ମଙ୍ଗଳବାର, ଟାଇମ୍ ହେଇଗଲାଣି 11:10। ମୁଁ ରୋଷେଇ କରିନି, ଚାଉଳ ଫାଉଳ ଧୋଇ ଦେଇଛି, ଯାଉଛି ରୋଷେଇ କରିବି। ଆଉ ଏଠି ମୋ କପଡ଼ା ପଡ଼ିଛି, ତାକୁ ଭଙ୍ଗା ଭଙ୍ଗି କରିକି ରଖିବି। କିନ୍ତୁ ଗରମ ଏତେ ହେଉଛି ଯେ କିଛି କାମ କରିବାକୁ ଇଚ୍ଛା ନାହିଁ। ମୁଁ ଏବେ ଗାଧେଇକିରି ଆସିଛି, ପୁରା ଝାଳରେ ଗାଧେଇ ସାରିଲିଣି। ଆଉ ଭୋକ ଯେତେ ଜୋର ହେଲାଣି, ଭାତ ବସେଇ ଦେଇକିରି ଖାଇବି ଯାଉଛି। ଆଜି ଜଳଖିଆ ବି କିଛି କରିନି। କରିନି ମାନେ ତରକାରୀ ଥିଲା, ସୋୟାବିନ୍ ତରକାରୀ, ଆଉ ଆକୁ ରୁଟି କରି ଦେଇଦେଲି ସକାଳେ, ସେ ଖାଇକିରି ପଳେଇଲେ। ଆଜି ପୁଣି ଖାଇନାହାନ୍ତି, ମୁଁ ବି ଖାଇନି, ମୋତେ ବି ଭୋକ ହେଲାଣି। ଆଜି କରିଛି ବଡ଼ି ଫୁଲା, ମାନେ କଖାରୁ ବଡ଼ି ସୋରିଷ ତେଲରେ ଭଲକିରି ଲାଲ କରି ଭାଜି ନେଇଛି। ତାପରେ ପାଣି ଦେଇ ଦେଇଛି, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକିରି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି ଘୋଡ଼େଇକିରି। ଆଉ ମାନେ ଟିକେ ହେଇ ଆସିଲା ବେଳକୁ, ଲାଷ୍ଟକୁ ପାଣି ସରିଲା ବେଳକୁ ମୁଁ ସେଥିରେ ଦେଇଦେବି ସୋରିଷ ବଟା। ଆଉ କଖାରୁ ବଡ଼ି ମୁଁ କେବେ ତିଆରି କରେନି, ମା ପାଖରୁ ଆଣେ, ମା ହିଁ ଦିଏ। ଏତେ ବର୍ଷ ହେଇଗଲାଣି ମା ହିଁ କରିକିରି ଦିଏ, ମୁଁ କେବେ ନିଜେ କରିନି। ଆଉ ହେଇଗଲା, ମୁଁ ସେ ଭିତରେ ମାନେ ଭଜା ବି କରିବି। ଆଜି ସବୁ ପରିବା ମିଶାମିଶି ଭଜା, ଆଉ ଯାହା ଥିଲା ସବୁ କାଢ଼ି ନେଇଛି। ଗାଜର, କଞ୍ଚା କଦଳୀ, ଆଳୁ, ପିଆଜ ଆଉ କ୍ୟାପ୍ସିକମ୍, କୋବି, ଯାହା ଥିଲା ପରିବା ସବୁରୁ ଟିକେ ଟିକେ କାଢ଼ିକିରି ମିଶେଇକିରି ଆଜି ଭଜା କରିଦେବି। ଆଉ ଥରେ ଥରେ ଏମିତି ମିଶେଇକିରି ଭଜା କଲେ ସେଇଟା ବି ଭଲ ଲାଗେ। ପଖାଳ ସାଙ୍ଗରେ ହଉ କି ଗରମ ଭାତ ସହିତ ତାର ଗୋଟେ ଟେଷ୍ଟ ଭଲ ଲାଗେ। ଗୋଟେ ସିଙ୍ଗିଲ୍ ପରିବା କରିବା ଅପେକ୍ଷା ସବୁ ପ୍ରକାର ପରିବା ମିଶେଇକିରି କଲେ ଟିକେ ଭଲ ଲାଗେ। ଆଜି ସେଇଥିପାଇଁ ସବୁ ମିଶେଇକିରି କରିଦେଇଥିଲି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ସୋରିଷ ମୁଁ ପାଣି ମଲା ବେଳକୁ ସୋରିଷ ଦେଇଦେଇଛି, ବଟା ସୋରିଷ ବଟା ଦେଇଦେଇଛି। ଆଉ ମୁଁ ଧଳା ସୋରିଷ ୟୁଜ୍ କରୁଛି ବହୁତ ଦିନରୁ, ତାର ଟେଷ୍ଟ ଭଲ ଲାଗୁଛି ଟିକେ ନର୍ମାଲ୍ ସୋରିଷ ଅପେକ୍ଷା। ଆଉ ସେପଟେ ଭଜା ସବୁ ବସେଇ ଦେଇଛି, ଆଉ ଭଜାରେ ଲୁଣ ଦେଇକିରି ଆଉ ଘୋଡ଼େଇକିରି କରିଦେବି ଯେମିତି ନର୍ମାଲ୍ କରନ୍ତି। ପରେ ବେସିକ୍ ମସଲା ଯେମିତି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି ପକେଇକିରି। ଆଉ ମୁଁ ଭଜା ଫଜାରେ କିଛି ଅଲଗା ମସଲା ଦିଏନି, ମୋତେ ଟିକେ ତା ସ୍ମେଲ୍ ଭଲ ଲାଗେନି। ନର୍ମାଲ୍ ଯାହା ବେସିକ୍ ମସଲା ଦେଇକିରି ହିଁ ମୁଁ ଭଜା କରିଦିଏ। ଟିକେ ସିମ୍ରେ ଟିକେ ଟାଇମ୍ ଲାଗିବ। ସେପଟେ ମୋ ଭାତ ହେଇଗଲାଣି, ଡାଲି ବି ହେଇଯାଇଛି, ଆଉ ଭଜା ପ୍ୟାକ୍ କରିକିରି କ୍ୟାରେଜ୍ ଦେଇ ନେଇ ଆସିବି। ଆଉ ରୋଷେଇ ସରିଲା ପରେ ମୁଁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଥିଲି, କ୍ୟାରେଜ୍ ଦେବାକୁ ଯିବି। କ୍ୟାରେଜ୍ ପ୍ୟାକ୍ କରିନେଇଥିଲି। ଆଉ ଯେଉଁମାନେ ମୋର ନୂଆ ଅଛନ୍ତି ଫ୍ରେଣ୍ଡ, ସେମାନେ ଜାଣିନଥିବେ, କିନ୍ତୁ ଆମର ଏଠି କ୍ୟାରେଜ୍ ଦେବାକୁ ପଡ଼େ। 12ଟା ସୁଦ୍ଧା ରୋଷେଇ କରିକିରି କ୍ୟାରେଜ୍ ମୁଁ ପ୍ୟାକ୍ କରିକିରି ଦିଏ। ଆମ ଡିପାର୍ଟମେଣ୍ଟ ବସ୍ ଆସେ, ବସ୍ ଷ୍ଟପ୍ରେ ଠିଆ ହେଲେ ସେଠି କ୍ୟାରେଜ୍ ନେଇକରି ଯାଏ। ସେଇଟା କ୍ୟାରେଜ୍ ବସ୍, ଓନ୍ଲି କ୍ୟାରେଜ୍ ଯାଏ ସେଠିରେ। ଆଉ ମୁଁ ପାଣି ବି ଦିଏ ସବୁଦିନେ, ସମସ୍ତେ ଦିଅନ୍ତିନି, ମୁଁ ଦିଏ। ମୋତେ ଟିକେ ଭଲ ଲାଗେନି ବାହାରୁ କାହିଁ ପାଣି ପିଇବେ, ସେଇଥିପାଇଁ ଡେଲି ମୁଁ ପାଣି ପ୍ୟାକ୍ କରିକିରି ଗୋଟେ ବୋତଲ ଦେଇଦିଏ ସେଠିରେ। ଆଉ ଅଲ୍ଟରନେଟ୍ ଚାଲିଥାଏ, 2ଟା ବୋତଲ ରଖିଛି ରେଗୁଲାର ବେସିସ୍ରେ, ଗୋଟେ ଦିନେ ଆଉ ଗୋଟେ ଆଉ ଦିନେ ଏମିତି ଦିଏ। କପଡ଼ା ପୁରା ଫୋଲ୍ଡ କରିକିରି ଛୁଆଙ୍କ ରୁମ୍ରେ ଫୋଲ୍ଡ କଲି, ଏଠିକି ଏବେ ଧରିକିରି ଆସୁଛି। ଟାଇମ୍ ହେଇଗଲାଣି 5:10। ମାନେ ରୋଷେଇ ଘରକୁ ବି ଯାଇନି, ଗରମରେ ନା ରୋଷେଇ ଘରକୁ ଯିବାକୁ ଇଚ୍ଛା ହିଁ ହେଉନି। ପ୍ରବଳ ଗରମ, ମାନେ ଉପରକୁ ଖାଲି ନିଆଁ ଯେମିତି ପଡ଼ୁଛି ସେମିତି ଲାଗୁଛି। କାଲି ରଜ, ରଜ ପୁରା ଏଠି ତ ଆମର ରଜ କିଛି ନାହିଁ, କିନ୍ତୁ ଓଡ଼ିଶାରେ ବି ବୋଧେ ରଜ ବର୍ବାଦ, ମାନେ ବର୍ଷା ନାହିଁ। କପଡ଼ା ଯାହା ରଖି ରୁଖା ଦିଏ, ରୋଷେଇ ଘରକୁ ଯିବି, ରୋଷେଇ ଘର କାମ କରିବି, ମାନେ ବାସନପତ୍ର ଲଗେଇବି, କିଛି କରିନି। ଆଉ ସେଠି ସୁଟକେସ୍ ଥୁଆ ହେଇଛି, ସାମାନ ପ୍ୟାକ୍ କରିବାର ଅଛି ମୋର। ଆଉ କାଲି ହଜବେଣ୍ଡ ଯାଉଛନ୍ତି ଟୁର୍ରେ, ସେଇଥିପାଇଁ ତାଙ୍କର ଲୁଗାପଟା ଯାହା ଟିକେ ପ୍ୟାକ୍ କରିବି। ସେଠି ସକାଳୁ କାଢ଼ି ଦିଆହେଇଛି ସୁଟକେସ୍, ମୁଁ ଆଉ ପ୍ୟାକ୍ କରିନି। ସେ ଆସିଲେ ପୁଣି କ'ଣ ନେବେ କ'ଣ ପ୍ୟାଣ୍ଟ ସାର୍ଟ ତାଙ୍କର ସେ କାଢ଼ିବେ, ତାପରେ ମୁଁ ପୁରେଇବି। କାମ ଅଛି ସନ୍ଧ୍ୟାବେଳେ, ସେଇଥିପାଇଁ ଆଜି ୱାକିଂ ବନ୍ଦ, ୱାକିଂ ଯିବିନି ଭାବୁଛି, ମାନେ କାମ ଫାମ କରିବାର ଅଛି। ଆଉ ପାଣି ଆମର 5ଟାରେ ସପ୍ଲାଏ ହୁଏ, ସେଇ ସପ୍ଲାଏ ଟାଇମ୍ରେ ପାଣି ଗଛରେ ଦେବାକୁ ପଡ଼େ। ମୁଁ ସେଇଥିପାଇଁ ଛାଡ଼ି ଦେଇଛି ପାଣି, ଛାଡ଼ି ଦେଇକିରି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ନେଇକି ରଖିଲି। ଆଜି ଧୋଇଥିଲି ଦୁଇ ଭଉଣୀଙ୍କର ଏସି ବ୍ଲାଙ୍କେଟ୍। ଗରମରେ ବାହାରକୁ ବାହାରିବାକୁ ଇଚ୍ଛା ନାହିଁ। ଟାଇମ୍ ହେଇଗଲାଣି ଏବେ 5:30 ହେଲାଣି, କେତେ ଖରା ହେଉଛି।
5:30 ବେଳକୁ ମୁଁ ଆସିଲି ବାହାରକୁ କପଡ଼ା ଶୁଖେଇ। ଏବେ ଶୁଖେଇଲେ ବି 9ଟା ସୁଦ୍ଧା ରାତି ନା, ପୁରା ଶୁଖି ଯାଉଛି କପଡ଼ା। କପଡ଼ା ଶୁଖା ସରିଲା, ଯାଏ। ରୋଷେଇ ଘରେ କିଛି କାମ ହେଇନି। ରୋଷେଇ ଘରେ ଗରମ ବହୁତ, ଭିତରକୁ ଯିବାକୁ ଇଚ୍ଛା ହେଉନି। ପୁଡ଼ିଆ ବାସ୍କେଟଟା ରଖିଦେବ ନା। ରଖିଦେଲୁ ବାଥରୁମରେ ବାସ୍କେଟଟା। ଅଧା ଘଣ୍ଟା ଟାଇମ୍ ଲାଗିବ ମୋତେ ରୋଷେଇ ଘରେ ଏବେ ସବୁ ସାରିଲା ବେଳକୁ। ଆଉ ଦୁଇଟା ଯାକ ବୋତଲ ଆଣିଲ କି?
ନା।
ଆଉ 4-5 ଦିନ ରହିବ। ଆଉ ଏବେ ଯେଉଁଟା ଡବାରେ ରଖିଲି, ସେଇଟା ଅପରାଜିତା ଫୁଲ ଶୁଖେଇଥିଲି। ଆଉ ଶୁଖିଗଲା ପରେ ଡବାରେ ଷ୍ଟୋର୍ କରି ରଖିନେଇଛି। ସନ୍ଧ୍ୟାବେଳେ ଇଚ୍ଛା ହେଲେ ଟିକେ ଅପରାଜିତା ଫୁଲ ସେଇଟା ଚା କରିକିରି ପିଇ ନେଉ। ଆଉ ସ୍ନାକ୍ସରେ ଖାଇବା ପାଇଁ ଆଜି ଦେଖନ୍ତୁ, ଟିକେ ତେଲରେ ମୁଁ ପକାଇ ଦେଇଛି ଟିକେ ଜିରା ଆଉ କଞ୍ଚା ଲଙ୍କା ପକାଇଛି। ଆପଣ ଚାହିଁଲେ ପିଆଜ, ରସୁଣ, ଅଦା ସବୁ କାଟିକିରି ପକାଇ ପାରନ୍ତି। ମୁଁ ତରତରରେ ଆଜି ସେମିତି କରିଦେଇଛି। ସେଠି ଟିକେ ଭୃଷୁଙ୍ଗା ପତ୍ର ପକାଇଛି। ଆଉ କଳା ଚଣା ବତୁରା ହେଇଥିଲା, ତାକୁ ମୁଁ ପ୍ରେସରରେ ହୁଇସିଲ୍ ଦେଇଦେଇଛି, ଦୁଇ ତିନିଟା ହୁଇସିଲ୍ ଦେଇଦେଇଥିଲି। ଆଉ ତାକୁ ପକାଇ ଦେଇଛି। ପକାଇକିରି ଲୁଣ ଦେଇଦେଲି। ଆଉ ବେସିକ୍ ମସଲା ଯେଉଁଟା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ବି ମୁଁ ପକାଇଦିଏ ସେଠିରେ। ଆଉ ଚାଟ୍ ମସଲା ପକାଇଲେ ତାର ଟିକେ ଖଟା ଖଟା ଟେଷ୍ଟ ଭଲ ଲାଗେ। ଆଉ ପକାଇକିରି ମୁଁ ପୁରା ଘୋଡ଼େଇକିରି ଭାଜି ନେଇଛି। ଆଉ ସେମିତି ଖାଇବାକୁ ଦିଏନି ସନ୍ଧ୍ୟା, ମାନେ ପ୍ଲେନ୍ ଖାଇବା ଅପେକ୍ଷା ମୁଢ଼ି ସାଙ୍ଗରେ ମିଶେଇକିରି ଖାଆନ୍ତୁ, ଆହୁରି ଭଲ ଲାଗେ। ଦେଖନ୍ତୁ, ମୁଁ ମୁଢ଼ି ଟିକେ ନେଇଯାଇଛି ଆଉ ମୁଢ଼ିରେ ଚଣା ଦେଇଦେଇଛି। ଚାରି ଜଣଙ୍କ ପାଇଁ ଏକା ସାଙ୍ଗରେ ବାଢ଼ି ନେଲି ମୁଁ ମୁଢ଼ି। ଆଉ ତାପରେ ସେଠିରେ ସେପଟେ ମୁଁ ପିଆଜ ଚୁନ ଚୁନ କାଟି ନେଇଛି, ଚାରି ପାଞ୍ଚଟା ପିଆଜ, ଆପଣଙ୍କ ଟେଷ୍ଟ ହିସାବରେ ଯେତିକି ଦେଇପାରିବେ। ପିଆଜ, କଞ୍ଚା ଲଙ୍କା ବି ଦେଇପାରିବେ, କିନ୍ତୁ ମୋର ଏଇଟା ଯେହେତୁ ରାଗ ହେଇଥିଲା, ସେଇଥିପାଇଁ ମୁଁ ଆଉ କଞ୍ଚା ଲଙ୍କା ଦେଇନଥିଲି। ଆଉ ଟିକେ ଧନିଆ ପତ୍ର ଆଉ ତାପରେ ଲେମ୍ବୁ ଟିକେ। ଚାହିଁଲେ ସେଠି ଟିକେ ମିକ୍ସଚର୍ ନହେଲେ ତ ଟିକେ ମାନେ ଭୁଜିଆ ଅଛି ଯଦି ଟିକେ ପକାଇ ନିଅନ୍ତୁ, କିନ୍ତୁ ମୁଁ ପକାଇନି। ଆଉ ସେଟା ଲେମ୍ବୁ ଚିପୁଡ଼ି ଦେଇଛି। ସନ୍ଧ୍ୟାବେଳେ ଆମର ଖାଇବା ସେଇଆ ହେଇଥିଲା। ଆଉ ଟିକେ ଶୀଘ୍ର କରିଥିଲି ଆଜି, ୱାକିଂ ବି ଯାଇନି, କାହିଁକିନା କାମ ଅଛି, କାଲି ଇଏ ଯିବେ, ମାନେ ଶୀଘ୍ର ଶୀଘ୍ର କାମ ସେଇଥିପାଇଁ ସାରୁଥିଲି। ଆଉ ତା ଖାଇସାରିଲା ପରେ କୋଲ୍ଡ କଫି କରିବା ପାଇଁ ଆସିଲି। ଆପଣ କେମିତି କରନ୍ତି ମୋତେ କହିବେ, ମୁଁ ଏମିତି ହିଁ କରେ। କଫିଟାକୁ ପ୍ରଥମେ ମୁଁ ଉଷୁମ ପାଣିରେ ବତୁରେଇ ନେଇଥିଲି, ମାନେ ଟିକେ ମେଲ୍ଟ ହେଇ ଭଲକିରି ମିଶାଇ ନେଇଥିଲି। ତାପରେ ସେଥିରେ ମୁଁ ପକାଇଛି 4ଟା ଆଇସ୍ ମାତ୍ର ପକାଇଛି, ବେଶୀ ପକାଇବା ଦରକାର। ଆଉ ଯେତିକି ମିଠା ହିସାବରେ ଚିନି ପକାଇଛି। ମୁଁ କମ୍ ଆଇସ୍ ପକାଇଛି, କାହିଁକିନା ମୁଁ କେତେ ଟାଇମ୍ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ କ୍ଷୀରଟାକୁ ମୁଁ ଫ୍ରିଜରରେ ରଖିଦେଇଥିଲି, ସେଇଥିପାଇଁ ଟିକେ ଆଇସ୍ କମ୍ ପକାଇଥିଲି। ଆଉ ତାପରେ କ୍ଷୀର ପକାଇକିରି ମୁଁ ତାକୁ ଭଲକରି ମିକ୍ସିରେ ମିଶାଇ ନେଇଛି। ଆଉ ଆଜି କୋଲ୍ଡ କଫି ସନ୍ଧ୍ୟାବେଳେ। ଆଉ ରାତିରେ ମୁଁ ବି କିଛି ଖାଇଲିନି, ମୋ ପେଟ ଖରାପ ହେଲା, ପେଟ ବିଲକୁଲ ଭଲ ଲାଗିଲାନି, ଏସିଡ଼ିଟି ହେଲା ନା କ'ଣ ମୁଁ ବି ଜାଣିନି, ସେଇଥିପାଇଁ ଖାଇବାକୁ ଇଚ୍ଛା ବି ହେଲାନି ରାତିରେ। ଆଉ ରାତି ପାଇଁ ଗରମରେ ରୋଷେଇ କରିବାକୁ ଇଚ୍ଛା ନାହିଁ ବୋଲି ମୁଁ ପଖାଳ ହିଁ କରିଦେଉଛି। ମାଆଙ୍କୁ କହିଛି ଏ ମାସ ସାରା ମୁଁ ପଖାଳ କରିବି ରାତିରେ, ମୁଁ ରୋଷେଇ କରିପାରିବିନି, ପ୍ରବଳ ଗରମ। ଆଉ ଏଠି ଏ ଯେଉଁ ଶୁଖିଲା ଗରମଟା ନା, ସେଟା ଦେହଟା ଆହୁରି ମାନେ ଡ୍ରାଏ ହେଇଯାଏ, ଭଲ ଲାଗେନି ମୋଟେ। ଆଉ ସେ ଇଏ ବି ଟାଇମ୍ ହେଇଗଲାଣି 8:30 ପରେ। ମାନେ ମୁଁ ଆଙ୍କ ଜିନିଷ ପ୍ୟାକ୍ କରୁଥିଲି, ଆସିଲା ପରେ ପ୍ୟାଣ୍ଟ ସାର୍ଟ କାଢ଼ିକିରି ଦେଲେ। ଆଉ ତାଙ୍କୁ କେଉଁଟା ପିନ୍ଧିବେ, କେଉଁଟା ପସନ୍ଦ, ସେଇଥିପାଇଁ ମୁଁ ମାନେ ଆସିଲେ ସେ କାଢ଼ିଦେଲେ ମୁଁ ପ୍ୟାକ୍ କରିଦିଏ, କାହିଁକିନା ମୁଁ କାଢ଼ିବି ତାଙ୍କୁ ପୁଣି ସେଇଟା ସେଇ ସାର୍ଟ ମୁଁ ନେବିନି, ଏ ପ୍ୟାଣ୍ଟ ନେବିନି, ଏମିତି କରିବା ଅପେକ୍ଷା ସେ କାଢ଼ିକିରି ଦେଲା ପରେ ଯାହା ପ୍ୟାକ୍ କରିଦେବ ସେଇଟା ଭଲ। ଆଉ ସେମିତିରେ ଆଇରନ୍ ହେଇକିରି ଥାଏ, ସେ ଯେଉଁଟା କହନ୍ତି ମୁଁ ସେଇଟା କାଢ଼ିକିରି ଦେଇଦିଏ, ପ୍ୟାକ୍ କରିଦିଏ। ଆଉ 4-5 ଦିନ ପାଇଁ ଯାହା ଜିନିଷ ଦରକାର ସବୁ ପ୍ୟାକ୍ କରିନେଇଥିଲି ରାତିରେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।